ସର୍ବଭାରତୀୟ ଫୁଟବଲ ମହାସଂଘ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କଲା ଅନ୍ତର୍ଜାତୀୟ ଫୁଟବଲ ମହାସଂଘ ବା ଫିଫା। ଫିଫାର ବ୍ୟୁରୋ ଅଫ୍ କାଉନସିଲ ତୁରନ୍ତ ଏହି ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଛି। ଏହାଫଳରେ ଭାରତରେ ହେବାକୁ ଥିବା ଫିଫା ଜୁନିୟର ମହିଳା ବିଶ୍ୱକପ୍ ଫୁଟବଲ ପାଇଁ ବାଧକ ହଟିଯାଇଛି। ଆସନ୍ତା ଅକ୍ଟୋବରରେ ଭୁବନେଶ୍ୱର ସମେତ ଦେଶର ତିନୋଟି ଭେନ୍ୟୁରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବ। ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ଏବଂ ସୂଚନା ପାଇଁ। ନିରଞ୍ଜନ, ନିଶ୍ଚିତ ଭାବରେ ଇଏ ଭାରତୀୟ ଟିମ୍ ପାଇଁ ବେଶ ଖୁସିର ଖବର। ଯେଉଁ ବ୍ୟାନ୍ ଲାଗିଥିଲା, ସେ ବ୍ୟାନ୍ ବର୍ତ୍ତମାନ ପ୍ରତ୍ୟାହାର ହେଇଛି ଫିଫା ତରଫରୁ।
ରଶ୍ମି, ଆପଣ ଜାଣିଥିବେ, ଭାରତୀୟ ଫୁଟବଲ ଇତିହାସରେ କୌଣସି ଫିଫା ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଭାରତ ଆୟୋଜନ କରିନି। ଇଏ ହେଉଛି ପ୍ରଥମ ମହିଳା ବିଶ୍ୱକପ୍, ଯୋଉଟା 17 ବର୍ଷରୁ କମ ବୟସ ବର୍ଗରେ ଭାରତ ଏଇ ଆୟୋଜନ କରୁଛି। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଚୂଡାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଯୋଉଟା କି ଭାରତର ତିନିଟି ସ୍ଥାନରେ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସମେତ ନାଭି ମୁମ୍ବାଇ ଏବଂ ଗୋଆରେ ଆୟୋଜନ ହେବ। ସମସ୍ତ ପ୍ରକାର ଚୂଡାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚି ସାରିଥିବା ବେଳେ ଗତ 2 ସପ୍ତାହ ତଳେ ଫିଫା ତରଫରୁ ଏଆଇଏଫଏଫ ଉପରେ ଏକ ନିଲମ୍ବନ କରିଥିଲା, ଯୋଉଟା କି ଯେହେତୁ ଏଆଇଏଫଏଫ, ଅଲ ଇଣ୍ଡିଆ ଫୁଟବଲ ଫେଡେରେସନର ତାର ଯୋଉ ନିର୍ବାଚନ ହେଇନଥିଲା, ଥାର୍ଡ ପାର୍ଟି ଏଟାକୁ କଣ୍ଡକ୍ଟ କରୁଥିଲା, ସେଇଥିପାଇଁ ଫିଫା ତାପରେ ଏକ ନିଲମ୍ବନ ଆଦେଶ ଜାରି କରିଥିଲା। ଯେତେ ଶୀଘ୍ର ନିର୍ବାଚନ ହବ ଏବଂ କର୍ମକର୍ତ୍ତା ନିଜ କାର୍ଯ୍ୟ ଦଖଲ ହାସଲ କରିବେ ଫିଫା ଏଆଇଏଫଏଫ ର, ସେଇଦିନ ନିଲମ୍ବନ ଉଠିବ ବୋଲି ଦେଇଥିଲେ। ଏବଂ ଫିଫାର ଯୋଉ ଆଡମିନିଷ୍ଟ୍ରେଟର କମିଟି ରହିଥିଲେ, ତାଙ୍କଠାରୁ ସମ୍ପୂର୍ଣ୍ଣ ମାତ୍ରାରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ଶୁଣି ଏହି ନିଲମ୍ବନ ଆଦେଶ ଉଠେଇଛନ୍ତି। ଆପଣ ଜାଣିଛନ୍ତି, ଅକ୍ଟୋବର 11 ତାରିଖରେ ଏଇ ଫିଫା ବିଶ୍ୱକପ୍, ଯୋଉଟା 17 ବର୍ଷରୁ କମ ମହିଳା ବିଶ୍ୱକପ୍ ଆୟୋଜନ ହବ, ଯୋଉଟା କି ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜକ ଭାରତୀୟ ଦଳ ତିନିଟି ପ୍ରଥମ ଲିଗ୍ ମ୍ୟାଚ୍ ଏଇଠି ଖେଳିବ କଳିଙ୍ଗ ଷ୍ଟାଡିୟମରେ, ଯୋଉଟା କି 11 ତାରିଖରେ ପ୍ରଥମ ମ୍ୟାଚ୍ ଏବଂ ଦ୍ୱିତୀୟ ମ୍ୟାଚ୍ 14 ତାରିଖରେ ଖେଳିବ ଏବଂ 17 ତାରିଖରେ ତାର ତୃତୀୟ ଲିଗ୍ ମ୍ୟାଚ୍ ଖେଳିବ। ତ ଏବଂ ଗୋଆ ଏବଂ ନାଭି ମୁମ୍ବାଇରେ ସେମିଫାଇନାଲ, ଫାଇନାଲ ମ୍ୟାଚ୍ ଖେଳାଯିବ। ସମସ୍ତ ପ୍ରକାର ଚୂଡାନ୍ତ ପର୍ଯ୍ୟାୟ ନିଷ୍ପତ୍ତି ଶେଷ ହୋଇଯାଇଥିଲା, ପ୍ରସ୍ତୁତି ମଧ୍ୟ ଶେଷ ହୋଇଯାଇଥିଲା, ଷ୍ଟାଡିୟମ ପ୍ରସ୍ତୁତି ଶେଷ ସରିଥିଲା। କିନ୍ତୁ ଯୋଉ ନିଲମ୍ବନ ଆଦେଶ ଲଗେଇଥିଲା ଫିଫା ଏଆଇଏଫଏଫ ଉପରେ, ତାହା ଏବେ ପ୍ରତ୍ୟାହାର କରିନେଇଥିବା ପରେ ସମସ୍ତ ଫୁଟବଲ ପ୍ରେମୀ ଏକ ପ୍ରକାର ଖୁସି ହେଇଛନ୍ତି। ଯୋଉଦିନ ଫିଫା ଏଆଇଏଫଏଫ ଉପରେ ଯେତେବେଳେ ନିଲମ୍ବନ ଲଗାଇଥିଲା ଟିମକୁ ବା ସସ୍ପେଣ୍ଡ କରିଥିଲା ଏଆଇଏଫଏଫ କୁ, ସମସ୍ତେ ଫୁଟବଲ ପ୍ରେମୀଙ୍କ ମାନଙ୍କରେ ବୋଧେ ଏକ ଝଟକା ଲାଗିଯାଇଥିଲା କି ପ୍ରଥମ ଥର ପାଇଁ ଭାରତୀୟ ଫୁଟବଲ ଇତିହାସରେ ଇଏ ଏକ ବିଶ୍ୱକପ୍ ଆୟୋଜନ କରିବା ପାଇଁ ଭାରତ ପ୍ରସ୍ତୁତି ଥିଲାବେଳେ ଏଭଳି ଏକ ସସ୍ପେଣ୍ଡ ଲାଗିଯାଇଥିଲା ଏଆଇଏଫଏଫ କୁ।
ବଡ ଝଟକା ମଧ୍ୟ ଲାଗିଥିଲା, ଯେତେବେଳେ କି ପ୍ରଥମ ଥର ପାଇଁ ଭାରତ ଆୟୋଜନ କରୁଛି ଫିଫାର ଏହି ଫୁଟବଲ ଏବଂ ଏ ସମୟରେ ଯେତେବେଳେ ବ୍ୟାନ୍ ଲଗାଗଲା। ଏବଂ ନିଶ୍ଚିତ ଭାବରେ ଇଏ ଖୁସି ଖବର ଏବଂ ଆଶ୍ୱସ୍ତିକର ଖବର ମଧ୍ୟ ଭାରତ ପାଇଁ ଯେ ବ୍ୟାନ୍ ଫିଫା ତରଫରୁ ହଟାଯାଇଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।